ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଚିଲି ଚିକେନ୍।
ଆରେ, ଟ୍ରିଟମେଣ୍ଟ କଲେ ମାରିବ ଯଦି ବଞ୍ଚିବି, ନହେଲେ ବଞ୍ଚି ପାରିବିନି। ମୋଟେ ନାହିଁ କିଛି। ମଲା।
ଦେଖନ୍ତୁ, ଚିଲି ଚିକେନ୍ ବନେଇବା ପାଇଁ ମୁଁ ଏଠି ଗୋଟେ କ୍ୟାପ୍ସିକମ୍, ଦୁଇ ଗୋଟି ପିଆଜ, ଗୋଟେ ରସୁଣ ମୁଣ୍ଡା, ପାଞ୍ଚ ଗୋଟି କଞ୍ଚା ଲଙ୍କା, ଦେଖିପାରୁଥିବେ, ପାଞ୍ଚ ଗୋଟି କଞ୍ଚା ଲଙ୍କା, ଗୋଟେ ପିସ୍ ଛୋଟ ଅଦା ଖଣ୍ଡେ। ଆଉ ଏଠି ମୁଁ ସବୁ ଚିକେନ୍ ଗୋଳେଇକି ରଖିନେଇଛି। ଆପଣମାନଙ୍କୁ ଦେଖେଇ ପାରିଲିନି ଗୋଳେଇବା ଟାଇମ୍ରେ। ଏବେ ଆମେ ପ୍ରସ୍ତୁତ କରିବା। ଚିକେନ୍ କରିବା ଆଗରୁ ଆମେ ଗ୍ୟାସ୍କୁ ଅନ୍ କରିଦେବା, କଡ଼େଇ ବସେଇ ନେବା। କଡ଼େଇରେ ଆମେ କିଛି ସନଫ୍ଲାୱାର ତେଲ ଢାଳିବା। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ତେଲ ଗରମ ହେଇଗଲା। ତେଲକୁ ଗରମ ଗୋଳେଇ ରଖିଥିବା ଚିକେନକୁ ଆମେ ଛାଣିବା। ଆମେ ଅଳ୍ପ ଅଳ୍ପ କରିକି ସବୁ ଚିକେନ୍ ଗୁଡ଼ାକୁ ଛାଣି ନେବା। ମୁଁ କାଟି ନେଇଛି କିଛି କ୍ୟାପ୍ସିକମ୍ ଆଉ ପିଆଜ। ଏଠି ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ମୁଁ କାଟିକି ରେଡ଼ି କରିଛନ୍ତି। ଚିକେନ୍ ଏବେ ଆମର ଛଣା ଚାଲିଛି। ଆମେ ଚିକେନକୁ ଛଣା ସରିଲେ ଆମେ ଓଲଟ ପଲଟ କରିଦେବା। ଇଏ ଆମ ଚିକେନ୍ ଭଲ ସେ ଭିତରୁ ବି ସିଝିଯିବ। ଆମର ଚିକେନ୍ ଛାଣି ହେଇଗଲା। ଏବେ ଆମେ ବାହାର କରିନେବା। ଚିକେନ୍ ବାହାର କରିନେଇଛି। ଏବେ ଆମେ ଆଉ ଗୋଟେ ବାହାରି ପକେଇବା। ଏହିପରି ଚିକେନ୍ ଆମେ ଗୋଟି ଗୋଟି କରି ପକେଇଲେ ଲାଗିବନି। ଦେଖନ୍ତୁ, ଏବେ ଆମର ଚିଲି ସବୁ ଛଣା ହେଇଗଲା। ଏବେ ଆମର କଡ଼େଇ ତାତିଗଲାଣି। ଦେଖନ୍ତୁ, ଟିକେ ଜିରା ନେବା। ପିଆଜ ପକେଇବା।
ଆମେ ଭଲ ଭାବରେ ଟିକେ ଭାଜି ହେବା ପାଇଁ ଦେବା। ପିଆଜରେ ଆମେ ଟିକେ ଲୁଣ ଦେଇଦେବା, ତ ଜଲ୍ଦି ଆମର ପିଆଜଟା ନରମା ହେଇଯିବ। ଅଳ୍ପ ସ୍ୱାଦ ଅନୁସାରେ ଲୁଣ। ଆମର ପିଆଜ ଦେଖନ୍ତୁ ଟିକେ ନରମି ଗଲାଣି, ଦରଦର ଭଜା ହେଇଗଲାଣି। ଆମେ ପିଆଜକୁ ପୁରା ବେଶୀ ଲାଲ କରିବାନି। ଏବେ ଆମେ କାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍କୁ ଟିକେ ନରମା ହେବା ପାଇଁ ଛାଡ଼ିଦେବା। ଭିଡ଼ିଓଟାକୁ ଆପଣମାନେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ କମେଣ୍ଟ ନିଶ୍ଚୟ ଦେବେ। ଦେଖନ୍ତୁ, ଏବେ ଆମେ କଞ୍ଚା ଲଙ୍କା, ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ବି ପକାଇଦେବା। ଆଉ ରସୁଣ ଏକା ସାଙ୍ଗରେ ଆମେ ସବୁ ଭାଜି ନେବା। ମୁଁ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, କିଛି ହାଫ୍ ଚାମଚଠୁ ବି କମ୍ ଚିନି ନେଇ ନେଇଛି, ତାକୁ ଆମେ ପକାଇଦେବା। ଏବେ ଆମେ ଚିକେନ୍ ପକାଇକି ଭାଜି ନେବା ଭଲ ଭାବରେ। ଟିକେ ଗୋଳେଇ ନେବା। ଏଠି କିଛି କର୍ଣ୍ଣଫ୍ଲୋର୍ ଗୋଳେଇକି ରଖି ନେଇଛି, ଆମେ ଗ୍ରେଭି କରିବା। ଆମର ଏବେ ଚିଲି ହେଇଗଲା ରେଡ଼ି। ଗ୍ରେଭି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆପଣ ଟମାଟୋ ଚଟଣି କିମ୍ବା ଚିଲି ସସ୍ ଲଗେଇ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚୟ ଛାଡ଼ିବେ। ଏବେ ଆମର ହେଇଗଲା ପ୍ରସ୍ତୁତି, ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।